ପ୍ରେମରେ ଧୋକା ଖାଇବାରୁ ସବୁ ସୀମା ପାର କଲେ ମହିଳା ଇଞ୍ଜିନିୟର। ପ୍ରେମିକଠୁ ପ୍ରତିଶୋଧ ନେବାକୁ ଯାଇ କରାଇଥିଲେ ଅହମ୍ମଦାବାଦ ପ୍ଲେନ୍ କ୍ରାସ୍।
पूरे ही गए होंगे कोई।
ଏତେ ଜଣଙ୍କ ଜୀବନ ଗଲା ପରେ ବି ଶାନ୍ତି ନୁହନ୍ତି ମହିଳା ଇଞ୍ଜିନିୟର। ପୁଣି ଥରେ ପ୍ଲେନ୍ କ୍ରାସ୍ କରିବାକୁ ଏୟାର ଇଣ୍ଡିଆକୁ ଦେଇଥିଲେ ଧମକ। ପ୍ରେମିକ ନାଁରେ ମେଲ୍ ଆଇଡି ଖୋଲି କରୁଥିଲେ ବଡ଼ ବଡ଼ ଅପରାଧ।
पूरे ही गए होंगे कोई।
ଅହମ୍ମଦାବାଦରେ ଘଟିଥିବା ସେ ବିରାଟ ବଡ଼ ବିମାନ ଦୁର୍ଘଟଣା କେହି କେବେ ଭୁଲି ପାରୁନଥିବା ଭଳି ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା ଆଉ କିଏ ଘଟାଇଲା, ତାହା ଏଯାଏ ବି ସନ୍ଦେହ ଘେରରେ ରହିଥିବା ବେଳେ ତାର ଏକମାତ୍ର ପ୍ରମାଣ ବ୍ଲାକ୍ ବକ୍ସ ବି ଅକାମୀ ହୋଇଯାଇଛି। ବ୍ଲାକ୍ ବକ୍ସ ବି ଏତେ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି ଯେ ସେଥିରେ ଥିବା ସବୁ ପ୍ରମାଣ ନିଆଁର ଆରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଯାହା ଫଳରେ ପ୍ଲେନ୍ କ୍ରାସ୍ ପଛରେ ପ୍ରକୃତରେ କାହାର ହାତ ଅଛି, ତାହା ଏବେ ରହସ୍ୟ ଘେରରେ। ହେଲେ ଏସବୁ ଭିତରେ ଗତକାଲିଠାରୁ ଲଗାତାର ଭାବରେ ଗୋଟିଏ ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ଘଟାଇଥିବା ଅପରାଧୀ ହିଁ ନିଜେ ଆସି ଆତ୍ମସମର୍ପଣ କରିଛି। ନିଜ ମୁହଁରେ ପ୍ରକାଶ କରିଛି ଯେ ସେ ନିଜେ ହିଁ ପ୍ଲେନ୍ କ୍ରାସ୍ କରିଛି। କେମିତି କରିଛି ତାହା ମଧ୍ୟ କହିଛି ଯେ ବିମାନଟି ଉଡ଼ାଣ ଭରିବାର ମାତ୍ର 2 ମିନିଟ୍ ଭିତରେ ସେ ବିମାନଟିକୁ ଗୁଳି ମାରି ତଳକୁ ଖସାଇ ଦେଇଛି। କେବଳ ଏତିକି ନୁହେଁ, ବିମାନ ଦୁର୍ଘଟଣାକୁ ନେଇ ସେ ଆଗରୁ ଏୟାର ଇଣ୍ଡିଆକୁ ମେଲ୍ ଯୋଗେ ସତର୍କ କରାଇଥିବା ବେଳେ ସେ କଥାକୁ ପାଇଲଟମାନେ ଗମ୍ଭୀରର ସହ ନେଇନଥିଲେ, ଯାହାର ପରିଣାମ ଆଜି ସାରା ବିଶ୍ୱ ଦେଖୁଛି।
पूरे ही गए होंगे कोई।
ତେବେ ମହିଳା ଇଞ୍ଜିନିୟରଙ୍କର ଏ କଥା ସାମ୍ନାକୁ ଆସିବା ପରେ ପୋଲିସ ତାଙ୍କୁ ଗିରଫ କରି ପଚରାଉଚରା କରୁଥିବା ବେଳେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ସେପଟେ ଏକତରଫା ପ୍ରେମ ପାଇଁ ଯୁବତୀ ଜଣକ ଏଭଳି କାଣ୍ଡ ଭିଆଇଥିବା ସ୍ପଷ୍ଟ କରିଛି ପୋଲିସ। ଏକତରଫା ପ୍ରେମ କରି ବିଫଳ ହେବାରୁ ପ୍ରତିଶୋଧ ପରାୟଣ ହୋଇ ଉଠିଥିଲେ ମହିଳା ଇଞ୍ଜିନିୟର ଜଣକ। ପ୍ରତିଶୋଧ ନେବାକୁ ବିମାନରେ ବୋମା ଧମକ ଦେବା ଆରମ୍ଭ କରିଥିଲେ। 12ଟି ରାଜ୍ୟରେ 21ଟି ବିମାନକୁ ବୋମା ଧମକ ଦେଇଥିଲେ ମହିଳା ଇଞ୍ଜିନିୟର ଏବେ ଗିରଫ ହୋଇଛନ୍ତି। ଗିରଫ ହୋଇଥିବା ମହିଳା ଇଞ୍ଜିନିୟରଙ୍କ ନାଁ ହେଉଛି ରେନେ ଯୋଶୀ ଲଡା। ଏ ଖବର ସାମ୍ନାକୁ ଆସିବା ପରେ ଅହମ୍ମଦାବାଦ ସାଇବର କ୍ରାଇମ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ଏକ ଏମଏନସିରେ ସିନିୟର କନସଲଟାଣ୍ଟ ଭାବରେ କାମ କରୁଥିବା ରେନେ ଜଣେ ଯୁବକଙ୍କୁ ଏକତରଫା ପ୍ରେମ କରୁଥିଲେ। ତେବେ ସେ ଯୁବକ ଜଣକ ଅନ୍ୟ ଜଣଙ୍କୁ ବିବାହ କରିବାରୁ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲେ ରେନେ। ଏହାପରେ ସେହି ଯୁବକଙ୍କୁ ଫସାଇବା ପାଇଁ ଆରମ୍ଭ କରିଥିଲେ ବ୍ଲୁ ପ୍ରିଣ୍ଟ। ଗୁଜରାଟ ସମେତ 12 ରାଜ୍ୟକୁ ବିମାନରେ ବୋମା ଥିବା ଧମକ ଦେବା ଆରମ୍ଭ କରିଥିଲେ। ପ୍ରାୟ 21ଟି ବିମାନକୁ ଧମକ ଦେଇଥିବା ସ୍ୱୀକାର କରିଛନ୍ତି। ନିଜ ପରିଚୟ, ଲୋକେସନ ଲୁଚେଇବା ପାଇଁ ଫେକ୍ ମେଲ୍ ଆଇଡି ଖୋଲିଥିଲେ ରେନେ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ସେ ବିବାହ କରିବାକୁ ଚାହୁଁଥିବା ଯୁବକଙ୍କ ନାଁରେ ମଧ୍ୟ ମେଲ୍ ଆଇଡି ଖୋଲି ସେଥିରେ ଧମକ ଦେଇଥିଲେ, ଯାହାଫଳରେ ଯୁବକ ଜଣକ ସିଧାସଳଖ ଭାବରେ ଫସିଯିବେ। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ରେନେଙ୍କର ଗୋଟିଏ ଭୁଲରୁ ହିଁ ସେ ଧରା ପଡ଼ିଯାଇଥିଲେ। ଗତ ଏକ ବର୍ଷ ମଧ୍ୟରେ ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ, ବିହାର, କେରଳ ଓ ପଞ୍ଜାବ ଏପରି 12 ରାଜ୍ୟକୁ ଧମକ ଦେଇଥିବା ସ୍ୱୀକାର କରିଛନ୍ତି ରେନେ। ଏପରିକି ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ପଛରେ ମଧ୍ୟ ନିଜ ହାତ ଥିବା ସେ ପ୍ରକାଶ କରିଛନ୍ତି। ଆଉ ରେନେଙ୍କର ଏଭଳି ପ୍ରତିକ୍ରିୟା ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି। ତେବେ ପ୍ଲେନ୍ କ୍ରାସ୍ ପଛରେ ସତରେ ରେନେଙ୍କର ହାତ ଅଛି କି ନାହିଁ, ତା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। Bureau report, Odisha Bhaskar.